ମାଣିକ୍ୟ ବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗ ବିଲାସାଂ ମାହେନ୍ଦ୍ର ନୀଲ ଦ୍ୟୁତି କୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ଦେଖନ୍ତୁ, ମନୁଷ୍ୟର କର୍ମ ଏବଂ ସଂସ୍କାର ଏ ଦୁଇଟିକୁ ନେଇ ମନୁଷ୍ୟର ଜୀବନ ସ୍ୱର୍ଗୀୟ ହୋଇଥାଏ। ଗୋଟିଏରେ ଅଭାବରେ ଆମେ କେବେ ହେଲେ ଜଣେ ସ୍ୱର୍ଗୀୟ ଜୀବନ ଯାପନ ଏବଂ ଶାନ୍ତିମୟ ଜୀବନ ଯାପନ କରିବାରେ ସମର୍ଥ ହେବା ନାହିଁ। ଆମେ କ'ଣ କର୍ମ କଲେ, କିଭଳି ଶୃଙ୍ଖଳା ରକ୍ଷା କଲେ ଆମେ କର୍ମର ସଫଳତାର କେନ୍ଦ୍ରବିନ୍ଦୁରେ ପହଞ୍ଚିବା, ଅର୍ଥାତ୍ ସଫଳତାର ଶୀର୍ଷରେ ପହଞ୍ଚିବା, ଆଜି ଏହି ବିଷୟ ଆମେ ଜାଣିବା। କିପରି କର୍ମ କଲେ ସଫଳତାରେ ଆମେ ପହଞ୍ଚି ପାରିବା, ଅର୍ଥାତ୍ ସଫଳତାର ସ୍ୱାଦ ଆମେ ଚାଖିପାରିବା। ଦେଖନ୍ତୁ, ପ୍ରତ୍ୟେକ କର୍ମର ଆରମ୍ଭରେ ଦୃଢ଼ ମାନସିକତା ଏବଂ ଦୃଢ଼ ପ୍ରତିଜ୍ଞା ବଦ୍ଧପରିକର ହୋଇ କରିବା ଉଚିତ। ଅର୍ଥାତ୍ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଆପଣଙ୍କର ଧୈର୍ଯ୍ୟ ପ୍ରତି ଆପଣ ସଦାବେଳେ ଲକ୍ଷ୍ୟ ଦେବେ। ଦେଖନ୍ତୁ, ଗୋଟିଏ ବ୍ରିଜ ଉପରେ ଗୋଟିଏ ବ୍ରିଜ କରାହେଇଛି, ତା ତଳେ ଅନେକ ଗୁଡ଼ିଏ ପିଲର ଅଛି। ଗୋଟିଏ ଗୋଟିଏ ପିଲର ଯଦି କାଢ଼ି ନିଆଯାଏ, ତେବେ ବ୍ରିଜଟି ଧରାଶାୟୀ ହୋଇଯିବ, ଭାଙ୍ଗି ପଡ଼ିବ। ସେଭଳି ମନୁଷ୍ୟର ସବୁଠାରୁ ଭଲ ପିଲର ହେଲା, ଭଲ ସ୍ତମ୍ଭ ହେଲା ଧୈର୍ଯ୍ୟ। ଯଦି ଧୈର୍ଯ୍ୟ ନାହିଁ, ଆପଣ ଯେଉଁ କର୍ମ କରନ୍ତୁ ନା କାହିଁକି, ଅଧାରେ ହିଁ ତାକୁ ତ୍ୟାଗ କରି ଆପଣ କ୍ଳୀବ ଭଳି ଫେରି ଆସିବେ। ତେଣୁ ପ୍ରଥମ ହେଲା ଧୈର୍ଯ୍ୟ ଏବଂ ଦୃଢ଼ ପ୍ରତିଜ୍ଞା, ଯାହାକୁ କୁହାଯାଏ ଆତ୍ମବଳ ବା ମାନସିକ ବଳ। ଆମେ ସଫଳତା ପାଉ ବା ନ ପାଉ, କର୍ମ ଆରମ୍ଭ କରିବା ଆମ ପାଇଁ ଜରୁରୀ ଅଟେ। ଆମେ ସଫଳତା ପାଉ କର୍ମ କରି ବା କର୍ମ କରି ସଫଳତା ନ ପାଉ, ଆମର ଶାସ୍ତ୍ରମାନେ କୁହନ୍ତି, ଆମର ଶାସ୍ତ୍ରବିତମାନେ କୁହନ୍ତି, ଆମର ସମାଜଶାସ୍ତ୍ରୀମାନେ କୁହନ୍ତି, ଆମର ଶାସ୍ତ୍ର କୁହନ୍ତି ଯେ ତମେ କର୍ମ ଆରମ୍ଭ କର, ଶୋଇ ରୁହ ନାହିଁ। କର୍ମ ଆରମ୍ଭ କରି ସଫଳତା ପାଇବା ପାଇଁ ଚେଷ୍ଟା କର। ଦେଖନ୍ତୁ, ଗୋଟିଏ ସୁନ୍ଦର କବିତା ଏହା ଉପରେ ଅଛି, ଯାହାକି ଆମକୁ ବହୁତ ପ୍ରେରଣା ଯୋଗେଇବ। ହାରିବି ବୋଲି ଏହା କୁହ ନା ମୁଖେ, ହାରିବି ବୋଲି ଏହା କୁହ ନା ମୁଖେ, ହାରିଲି ବୋଲି ଫେରି ଯାଅ ନା ଦୁଃଖେ, କଲେ ହୋଇବ ନିଶ୍ଚେ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ସୁନ୍ଦର କବିତାଟିଏ। ହାରିବି ଏଇ ଶବ୍ଦଟା ଗୋଟିଏ କ୍ଳୀବ ଶବ୍ଦ। ଅତ୍ୟନ୍ତ ସାହସିକତାର ସହ ପ୍ରତି କର୍ମରେ ଆଗ୍ରହ ଏବଂ ପ୍ରତିଜ୍ଞା ଦରକାର। ବିନା ଆଗ୍ରହରେ, ବିନା ପ୍ରତିଜ୍ଞାରେ, ବିନା ଧୈର୍ଯ୍ୟରେ ଜୀବନରେ କୌଣସି କର୍ମର ଶୀର୍ଷରେ ମନୁଷ୍ୟ ପହଞ୍ଚି ପାରେ ନାହିଁ। ଏହା ଶିଶୁ ବେଳୁ ହିଁ ଆମର ଶରୀର ଆମକୁ ଶିଖେଇ ଦେଇଛି। ଆମେ ଜନ୍ମ ହେଲା ବେଳେ ଚିତି ହୋଇ ପଡ଼ିଥିଲୁ ସେଜରେ, ତାପରେ କ୍ରମଶଃ ଚେଷ୍ଟା କରି ପେଟେଇ ପଡ଼ିଲୁ, ତାପରେ ହାମ୍ବୋଡ଼ି ଗୁରୁଣ୍ଡିବା ପାଇଁ ଆରମ୍ଭ କଲୁ। ତାପରେ ଆସ୍ତେ ଆସ୍ତେ ବାଡ଼ ଧରି ଠିଆ ହେଲୁ। ତାପରେ ଚାଲି ବାରମ୍ବାର ପଡ଼ିଲୁ ଭୂଇଁରେ, ଦାନ୍ତ ଭାଙ୍ଗିଲା, ଥୋଡ଼ି ଛିଡ଼ିଲା, ମୁଣ୍ଡ ଫାଟିଲା, ଆଣ୍ଠୁ ଛିଡ଼ିଲା, କିନ୍ତୁ ଆମେ ଆମର ଅଭ୍ୟାସରୁ କେବେ ବିରତ ହେଲୁ ନାହିଁ। ତାପରେ ଆମେ ଭଲ ଭାବରେ ଚାଲିଲୁ, ତାପରେ ଆମେ ଦୌଡ଼ିଲୁ। ଏ ଶିକ୍ଷା ତ ଆମର ଶରୀର ପିଲାଦିନୁ ଆମକୁ ହିଁ ଦେଇଛି। କିନ୍ତୁ ଯେତେବେଳେ ବୁଦ୍ଧିର ପରିପକ୍ୱତା ଆସେ, ସେତେବେଳେ ମନୁଷ୍ୟ ନିଜର ବୁଦ୍ଧିକି ପ୍ରୟୋଗ କରି, ଧୈର୍ଯ୍ୟକୁ ରଖି, ଦୃଢ଼ ପ୍ରତିଜ୍ଞ ହୋଇ, କେବେ ହେଲେ ପଛୁଆ ନ ହୋଇ, କ୍ଳୀବତ୍ୱ ଭାବକୁ ପରିହାର କରି ସାହସର ସହିତ ପ୍ରତ୍ୟେକ କର୍ମ କରିବାକୁ ହିଁ ଯାଇଥାଏ। ସଫଳତା ନିଶ୍ଚୟ ଆସିବ, ବିଫଳ ମଧ୍ୟ ହେବ। ତେବେ ଯଦି ଆମେ କର୍ମ କଲାବେଳେ ବିଫଳତାକୁ ମନେ ପକାଇ ଆମ କର୍ମକୁ ଆମେ ରୋକି ଦଉ, ତେବେ ସଂସାରରେ କୌଣସି କର୍ମ ଆମେ କରିପାରିବା ନାହିଁ। ଦେଖନ୍ତୁ, ସତ୍ୟ ଅସତ୍ୟ, ଅନ୍ଧାର ଆଲୋକ, ନ୍ୟାୟ ଅନ୍ୟାୟ, ଲାଭ କ୍ଷତି, ସତ ମିଛ, ଭଲ ମନ୍ଦ, ଏସବୁର ଫେଣ୍ଟା ଫେଣ୍ଟି ହେଉଛି ଆମର ଲାଇଫ, ଆମର ଜୀବନ। ଆମେ ଅନେକ ସମୟରେ ଅନିଚ୍ଛାକୃତ ମିଛ କହୁ, ସତ୍ୟ ମଧ୍ୟ କହୁ। ଅନିଚ୍ଛାକୃତ ଅନ୍ୟାୟ କରୁ ବା ଇଚ୍ଛାକୃତ ଅନ୍ୟାୟ କରୁ, ପୁଣି ନ୍ୟାୟବାଦୀ ହଉ। ଅନ୍ଧାରରେ ଚାଲିବା ଶିଖିଛୁ, ଆଲୋକ ପଥରେ ବି ଚାଲିବା ଶିଖିଛୁ। ପାପକର୍ମ ବି ହେଉଛି, ପୁଣ୍ୟକର୍ମ ବି କରୁଛୁ। ତେଣୁ ଦେଖନ୍ତୁ, ମନୁଷ୍ୟର ଜୀବନ ହେଉଛି ଗୋଟିଏ ଫେଣ୍ଟା ଫେଣ୍ଟିର ଜୀବନ। କିନ୍ତୁ ଯେଉଁମାନେ ବୁଦ୍ଧିଦକ୍ଷ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ସନ୍ଥ, ଯେଉଁମାନେ ସ୍ପିରିଚୁଆଲ ଆଧ୍ୟାତ୍ମିକବାଦୀ, ସେମାନେ ନିଜର ଭଲ ବାଟଟାକୁ ଆପଣେଇ ନେଇଥାନ୍ତି। ଦେଖନ୍ତୁ, ଜଣେ ଅନ୍ଧାର ଘରେ ଆଖି ମେଲା କରି ବସିଛି, ଆଉ ଗୋଟିଏ ଅନ୍ଧ ସିଏ ବି ଅନ୍ଧାର ଘରେ ବସିଛି। ଅନ୍ଧାର ଘରେ ଆଖି ମେଲା କରି ବସିଥିବା ଲୋକ ଦେଖିପାରୁନାହିଁ କି ଅନ୍ଧ ମଧ୍ୟ ଦେଖିପାରୁନାହିଁ। ତେବେ ଏଇ ଯେଉଁ ଗୋଟିଏ ବାକ୍ୟ ଆମେ ଏଥିରୁ ବୁଝିଲେ କ'ଣ? କିଟିକିଟିଆ ଅନ୍ଧାର ଘରେ ଅନ୍ଧଟିଏ ବସିଛି, ଆଖି ମେଲେଇ କରି ଆଖି ଥିବା ଲୋକ ବି ବସିଛି, ଉଭୟ ଦେଖୁନାହାନ୍ତି। ତେବେ ଆମେ ବୁଝିଲେ କ'ଣ? ସମାଜରେ ଅଜ୍ଞାନୀ ଲୋକ ଅଛନ୍ତି, ଜ୍ଞାନୀ ଲୋକ ବି ଅଛନ୍ତି, ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ବି ଅଛନ୍ତି, ନହେଲେ ସମାଜ ହେଇପାରିବ ନାହିଁ। ମହାତ୍ମା ଗାନ୍ଧୀଙ୍କର ଫିଲୋସଫି ହେଲା, ଫୁଲ ବଗିଚାରେ କଣ୍ଟା ଗଛ ବି ରହିବ। ଯଦି କଣ୍ଟା ଗଛ ନ ରହେ, ତେବେ ବାଡ଼ କୋଉଥିରେ ଦିଆହବ ଯେ ଫୁଲ ସୁରକ୍ଷିତ ହେଇ ରହିବ? ତେଣୁ ସମାଜରେ ବିଶୃଙ୍ଖଳିତ ଲୋକ, ଆଣ୍ଟି ସୋସିଆଲ ବି ରହିବେ, ନ ରହିବେ କିପରି? ଆପଣ ଭାବନ୍ତୁ ତ, ପ୍ରତି କ୍ଷଣରେ ଆମ ଦେହ ଭିତରେ ହିଁ ଯୁଦ୍ଧ ଲାଗିଛି, ଭଲ ଆଉ ମନ୍ଦର ଯୁଦ୍ଧ। ଯୋଉଠି ଆମକୁ ପ୍ରକୃତି ମାନେ ଅଧିକ ବଳବାନ ହୋଇ, ଇନ୍ଦ୍ରିୟମାନେ ଅଧିକ ବଳବାନ ହୋଇ ଆମକୁ ନେଇଯାଆନ୍ତି, ସେ ସମୟରେ ଆମେ ଆମର ମାନସିକ ସ୍ତରରେ ବିଚଳିତ ହୋଇ ସେଇ ଜୁଆର ଭଟା ଭିତରେ ପଡ଼ି ଅବାଟରେ ପଳାଇ ଯାଉ। ବେଳେବେଳେ ବି ଆମେ ଆମର ବିବେକ ପ୍ରୟୋଗ କରି ସାଧୁ ସମ୍ପର୍କରେ, ଉତ୍ତମ ପରିବାର, ଉତ୍ତମ ପିତାମାତାଙ୍କର ସମ୍ପର୍କରେ ଆସି, ସାଧୁ ସନ୍ଥଙ୍କର ସମ୍ପର୍କରେ ଆସି, ଭଲ ଶିକ୍ଷକଙ୍କର ସମ୍ପର୍କରେ ଆସି ଆମେ ମଧ୍ୟ ଭଲ ବାଟକୁ ଆସିଥାଉ। ତେଣୁ ଭଲ ଏବଂ ମନ୍ଦ ବାଟ ପାଇଁ ଆମର ଯେଉଁ ବିବେକର ନିର୍ବାଚନ, ତାକୁ ଆମେ ସଦାବେଳେ ଆଖି ଆଗରେ ରଖିବା। ମନ୍ଦ ଲୋକ ଜାଣୁଛି, ଦେଖନ୍ତୁ, ଥରେ ଲୋକ ଅସତ୍କର୍ମ କରି ଜେଲ ଯାଉଛି, ପୁନରାୟ ଫେର ସେ ଆଉ ଥରେ ଜେଲକୁ ଆସିଲା ବେଳେ ଜେଲର ପଚାରୁଛି, ଆରେ ଏବେ ତ 10 ବର୍ଷ ରହିଗଲ ଜେଲରୁ ପୁନରାୟ। ତେବେ ଏଥିରୁ ଆମେ ବୁଝିଲେ କ'ଣ? ଜଣେ ଲୋକ ନିଜର କ୍ରାଇମ୍ କରିବାରୁ କେବେ ହଟି ନାହିଁ। ଏହାର କାରଣ କ'ଣ ନା ମନ୍ଦ କଥାକୁ ଗ୍ରହଣ କରିବାରେ ତାର ଯେଉଁ ଆଗ୍ରହ, ସେ ଆଗ୍ରହରୁ ସେ ନିବୃତ୍ତି ହୋଇପାରି ନାହିଁ। ଏହାର କାରଣ କ'ଣ ନା ଏହାର ଦୁଇଟି କାରଣ ହେଲା, ଗୋଟିଏ ହେଲା ସାଧୁସଙ୍ଗର ଅଭାବ, ଗୋଟିଏ ହେଲା ଶିକ୍ଷାର ଅଭାବ, ଆଉ ଗୋଟିଏ ହେଲା ନିଜର ବୁଝିବାର ଅଭାବ। ତେଣୁ ଆଜିର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।